पुलिस शहीद अमर रहे, अमर रहे, अमर रहे। पुलिस जिंदाबाद। Okay, Manu, one more good photo.
Odisha plus ଖବର ହିଁ।
पुलिस शहीद।
ରେଡି ଭୋଲନ୍ଟିଅର୍ସ ଦ୍ବାରା ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଟାଉନ ଥାନାରେ ସ୍ୱେଚ୍ଛାସେବୀ ସଂଗଠନ ରେଡି ଭୋଲନ୍ଟିଅର୍ସ ଆନୁକୂଲ୍ୟରେ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ରେଡି ଭୋଲନ୍ଟିଅର୍ସ କ୍ୟାପ୍ଟେନ୍ ବିଜୟ କୁମାର ରାମଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାସୁମନ ଅର୍ପିତ କରାଯାଇଥିଲା। ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଆଇଆଇସି ରୋଜାଲିନୀ ବେହେରା ଭୋଲେଣ୍ଟିୟର୍ସମାନଙ୍କୁ ପୋଲିସର କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ରେଡି ଭୋଲେଣ୍ଟିୟର୍ସ ପ୍ରୀତିରାଜ, ସୁଭଦ୍ରା ବାରିକ, ତପାଇ ବେହେରା, ଉଷସୀ ବେହେରା, ଜୟଶ୍ରୀ ବେହେରା, ଅବିନାଶ, ସୁନିତା ଗିରି ଏବଂ sub inspector DD Mahanta, S Sanjat, ASI BK Nayak, SR Majhi ସହିତ ବିଜୟ ଗିରି, ଗଜେନ୍ଦ୍ର ନାୟକ, ଦୁର୍ଗା ହୋ, ସୂର୍ଜନ ମହାନ୍ତ, କାପୁରା ସୋରେନ, ସୁରେଖା ମହାନ୍ତ, ଉଷା ମହାନ୍ତ ଏବଂ ଅନ୍ୟାନ୍ୟ ପୋଲିସ କର୍ମୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ପୋଲିସ ଶହୀଦ ଅମର ରହେ ସ୍ଲୋଗାନ ସହିତ ସମାପ୍ତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାମ, ଆମର ରେଡ଼ି ଭଲେଣ୍ଟିୟରର ଭଉଣୀମାନେ, ଆମର ଷ୍ଟାଫ୍ ମାନେ, ଯାହା ବି ଆଜି ଖୁସିର କଥା, ଆଜି ଅକ୍ଟୋବର 21 ତାରିଖ, ଆଜି ଶହୀଦ ଦିବସ ପାଳନ କରାଯାଉଛି। ଆଉ ଆଜି କେହି ତ ପୁଲିସକୁ ଶହୀଦ ହେଲେ କାହାରି ମନରେ ଦରଦ ନଥାଏ, କିନ୍ତୁ ଯାହା ବି ହଉ ଆମର ରାମ ଭାଇ ଆମର ପୁଲିସ ପ୍ରତି ଦରଦ ଦେଖେଇଛନ୍ତି ଏବଂ ଗୋଟେ ଆସିକି ଆମମାନଙ୍କୁ ଗୋଟେ ସମବେଦନା ଜଣେଇଛନ୍ତି। ଆମ ଭିତରେ କେମିତି ଆତ୍ମବିଶ୍ୱାସ ବଢ଼ିବ ସେଥିପାଇଁ ଆମକୁ ସେ ସମବେଦନା ଜଣେଇକି ଆମକୁ ଆହୁରି ଉଚ୍ଛ୍ୱସିତ କରୁଛନ୍ତି। ସେଥିପାଇଁ ତାଙ୍କୁ ଏବଂ ରେଡ଼ି ଭଲେଣ୍ଟିୟରର ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତି ସେମାନେ ସବୁବେଳେ ଆମ ପଛରେ ଥାଆନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ସବୁବେଳେ ପ୍ରେରଣା ଯୋଗାନ୍ତୁ ଏବଂ ପୁଲିସର କାର୍ଯ୍ୟକଳାପ ସେ ଯେମିତି ସବୁବେଳେ ପ୍ରଶଂସା କରି ଆସିଛନ୍ତି ସେମିତି ପ୍ରଶଂସା କରନ୍ତୁ ଏବଂ ଯାହାର ଫଳରେ ଆମେ ଗୋଟେ ପୁଲିସ ଜନାଭିମୁଖୀ ହେଇକି ପୁଲିସ କିଭଳି ଲୋକମାନଙ୍କର ସେବା ଠିକ୍ ଭାବରେ କରିପାରିବ, ସେ ଆପଣମାନଙ୍କର ସାହାଯ୍ୟ ସହଯୋଗର ହାତ ଥିଲେ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିବୁ, ଜନସାଧାରଣଙ୍କୁ ଆମେ ଉଚିତ ସେବା ଯୋଗାଇ ପାରିବୁ। ଏବଂ ଆଉ ଥରେ ଆଜି ଏହି ଦିବସରେ ଆମର ଶହୀଦ ଭାଇ ଭଉଣୀମାନେ, ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେମାନେ ଦେଶ ମାତୃକାର ସେବା କରିଛନ୍ତି, ଜାତିର ସେବା କରିଛନ୍ତି, ଲୋକମାନଙ୍କର ସେବା କରିଛନ୍ତି, ସେମାନଙ୍କୁ ଆଉ ଥରେ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।